ଜଗନ୍ନାଥମୟ ଶ୍ରୀକ୍ଷେତ୍ର। ଜଗନ୍ନାଥଙ୍କ ପହଣ୍ଡିରେ ଅହେତୁକ ବିଳମ୍ବ ଯୋଗୁଁ ଡେରିରେ ହେଲା ରଥ ଟଣା। ତାଳଧ୍ୱଜ ଦର୍ପଦଳନ ପରେ ଅଳ୍ପ ଗଡ଼ିଲେ ନନ୍ଦିଘୋଷ ରଥ। ବିନା ଟାହିଆରେ ଜଗନ୍ନାଥଙ୍କ ପହଣ୍ଡି ଦେଖି ନିରାଶ ଭକ୍ତ। ସେପଟେ ବର୍ଷାରେ ଭିଜି ଭିଜି ରଥ ଟାଣିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଆସନ୍ତାକାଲି ସକାଳ 9:30ରେ ପୁଣି ହେବ ରଥ ଟଣା। ପ୍ରବଳ ବର୍ଷା ସତ୍ତ୍ୱେ ଥକି ନଥିଲା ପାଦ। ରଥ ଆଗରେ ନାଚି ନାଚି କାଳିଆ ସାଆନ୍ତଙ୍କୁ ରଥକୁ ସ୍ୱାଗତ କଲେ ଶିଳ୍ପୀ। ଓଡ଼ିଶୀ, ଗୋଟିପୁଅ, ଶିବ ତାଣ୍ଡବ, ରାଧାକୃଷ୍ଣ ନୃତ୍ୟରେ କମ୍ପିଥିଲା ବଡ଼ଦାଣ୍ଡ। ଘଣ୍ଟ ଘଣ୍ଟା ମର୍ଦ୍ଦଳରେ ବିଭୋର ହେଲେ ସମସ୍ତେ। ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ଓ ଟ୍ରାଫିକ୍ ଉପରେ ଗୁରୁତ୍ୱ। ଆମ୍ବୁଲାନ୍ସ, ପୋଲିସ, ଅଗ୍ନିଶମ ଆଦି ଜରୁରୀ ସେବା ପାଇଁ ଗ୍ରୀନ୍ କରିଡର ବ୍ୟବସ୍ଥା। କୌଣସି ପରିସ୍ଥିତିର ମୁକାବିଲା ପାଇଁ ପୋଲିସ ବାହିନୀ ଆଲର୍ଟ। ସିଏମ୍ଓରୁ ଦୁଇ ଫାଇଲ୍ ହଜିବା ଘଟଣାରେ ତନାଘନା। ଦୁଇ ଅଧିକାରୀଙ୍କୁ ସମନ ଜାରି କଲା କମିଶନରେଟ୍ ପୋଲିସ। 3 ଦିନ ଭିତରେ ତଦନ୍ତକାରୀ ଅଫିସରଙ୍କ ପାଖରେ ହାଜର ହୋଇ ପକ୍ଷ ରଖିବାକୁ ନିର୍ଦ୍ଦେଶ। ସେପଟେ ରାଜନୈତିକ ବୟାନବାଜି ଜୋର। 100ରୁ ଅଧିକ ବୈଜ୍ଞାନିକଙ୍କ ଇସ୍ତଫା ପରେ ଇସ୍ରୋକୁ ଝଟକା। ଗଗନଯାନ ମିଶନ ଓ ଅନ୍ୟ ମିଶନରେ ଜଡ଼ିତ ବୈଜ୍ଞାନିକଙ୍କ ଇସ୍ତଫା ବଢ଼ାଇଛି ସରକାରଙ୍କ ଚିନ୍ତା। ଏଣିକି ଇସ୍ତଫା କିମ୍ବା ଭିଆର୍ଏସ୍ ନେଇ ଚୂଡ଼ାନ୍ତ ଫଇସଲା ନେବ ମହାକାଶ ବିଭାଗ।